ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ଦର୍ଶକ ବନ୍ଧୁ, ଗ୍ରୀଷ୍ମ ଋତୁ ଆସିଯାଇଛି ବା ଗରମ ଦିନ ଆସିଯାଇଛି। ତ ଏ ଗରମ ଦିନରେ ଆପଣମାନଙ୍କୁ ବହୁତ ମାତ୍ରାରେ ଶୋଷ ଲାଗିଥାଏ ଏବଂ ଆପଣ ବହୁତ ମାତ୍ରାରେ ପାଣି ମଧ୍ୟ ପିଇଥାନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କରିବି, ଯେଉଁ ପାଣି ଆପଣମାନେ ପିଉଛନ୍ତି ତାର ସମ୍ପୂର୍ଣ୍ଣ ପ୍ରୋସେସ୍ ବିଷୟରେ। ଇଏ ଗରମ ଦିନରେ କେତେ ପାଣି ପିଇବେ, କେଉଁ ପାଣି ପିଇବେ, କେତେ ମାତ୍ରାରେ ପାଣି ପିଇବେ ଆଉ କେତେବେଳେ ପାଣି ପିଇବେ, ଇଏ ସମସ୍ତ ବିଷୟରେ ମୁଁ ଆପଣମାନଙ୍କୁ କହି ରଖିବି। ପ୍ରଥମେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ କେତେ ପାଣି ପିଇବେ ବା କେତେ ମାତ୍ରାରେ ଆପଣମାନେ ପାଣି ପିଇବେ। ଯେତେବେଳେ ଆପଣଙ୍କୁ ଶୋଷ ଲାଗୁଛି, ଆପଣ ସେତେବେଳେ ପାଣି ପିଇପାରିବେ। ତ ଯେତେବେଳେ ଆପଣଙ୍କୁ ଶୋଷ ଲାଗିବନି, ମିନ୍ସ ଆପଣଙ୍କ ଶରୀରରେ ଯେତିକି ଜଳୀୟ ଅଂଶ ରହିବା କଥା ଠିକ୍ ମେଣ୍ଟେନ୍ ଅଛି, ସେଇଥିପାଇଁ ଆପଣଙ୍କୁ ଶୋଷ ଲାଗୁନି। ଯଦି ଆପଣମାନେ କ୍ୱାଣ୍ଟିଟି ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, 18 ବର୍ଷ ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ ମୁଁ କହି ରଖିବି, ମିନିମମ୍ 3 ଲିଟରରୁ 4 ଲିଟର ପାଣି ପିଇବା ଦରକାର। 10ରୁ 18 ବର୍ଷ ବୟସର ଲୋକମାନଙ୍କ ପାଇଁ ସେମାନେ ମିନିମମ୍ 1.5 ଲିଟରରୁ 3 ଲିଟର ପାଣି ପିଇବା ଆବଶ୍ୟକ। 5 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ସେମାନେ ମିନିମମ୍ 1 ଲିଟରରୁ 2 ଲିଟର ପାଣି ପିଇବା ଆବଶ୍ୟକ। 6 ମାସରୁ 5 ବର୍ଷ ପର୍ଯ୍ୟନ୍ତ ମିନିମମ୍ ଅଧା ଲିଟରରୁ 1 ଲିଟର ପାଣି ପିଇବା ଆବଶ୍ୟକ। ଏବେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ କେଉଁ ପାଣି ଆପଣ ପିଇବେ। ତ ମୁଁ ଆପଣମାନଙ୍କୁ କହି ରଖିବି, ଆପଣଙ୍କ ଏରିଆରେ ଯେଉଁ ନର୍ମାଲ ପାଣି ସବୁ ଅଛି, ସେଇ ନର୍ମାଲ ପାଣି ପିଇବେ। ଆପଣମାନେ ଫ୍ରିଜ୍ ପାଣି ପିଇବେନି, କୋଲ୍ଡ ଡ୍ରିଙ୍କସ୍ ପିଇବେନି, ସଫ୍ଟ ଡ୍ରିଙ୍କସ୍ ପିଇବେନି, ଯେତେ ପ୍ରକାର ଥଣ୍ଡା ପାନୀୟ ଅଛି ଆପଣମାନେ ପିଇବେନି। ନ୍ୟାଚୁରାଲ ସୋର୍ସରେ ଯେଉଁ ସବୁ ପାନୀୟ ଆଭେଲେବଲ୍ ଅଛି, ସେସବୁ ପିଇପାରିବେ, ଯେମିତିକି ଫଳରସ, ପଇଡ଼ ପାଣି, ଏମିତି କରି ନ୍ୟାଚୁରାଲ ସୋର୍ସରୁ ଯେତେ ପ୍ରକାର ପାନୀୟ ଅଛି ଆପଣମାନେ ପିଇପାରିବେ। ଏବେ ଆମେ ଜାଣି ରଖିବୁ କେମିତି ପାଣି ପିଇବେ। ସୋ ଦର୍ଶକ ବନ୍ଧୁ, ଯେତେବେଳେ ବି ଆପଣ ପାଣି ପିଇବେ, ତଳେ ବସିକରି ପାଣି ପିଇବେ ଆଉ ସିପ୍ ସିପ୍ କରି ପାଣି ପିଇବେ, ମିନ୍ସ ଘୁଟ ଘୁଟ କରି ପାଣି ପିଇବେ। ତ ଏବେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ କେତେବେଳେ ଆପଣ ପାଣି ପିଇବେ। ସୋ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଯେତେବେଳେ ଆପଣ ନିଦରୁ ଉଠୁଛନ୍ତି, ମିନ୍ସ ଆପଣ ଯେତେବେଳେ ଶୋଇକରି ଉଠୁଛନ୍ତି, ଉଠିଲା ମାତ୍ରେ 2 ଗ୍ଲାସରୁ 4 ଗ୍ଲାସ ଆପଣ ପାଣି ପିଇପାରିବେ। ଚେଷ୍ଟା କରିବେ ସକାଳେ ଆପଣମାନେ ନଖ ଉଷୁମ ପାଣି ପିଇବା ପାଇଁ। ତା ଛଡ଼ା ଆଉ ଯେତେବେଳେ ବି ଆପଣ ପାଣି ପିଇବେ, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, ଯେତେବେଳେ ବି ଆପଣ ଖାଦ୍ୟ ଖାଉଛନ୍ତି, ଖାଦ୍ୟ ଖାଇବାର 1ରୁ 1.5 ଘଣ୍ଟା ପରେ ପାଣି ପିଇବେ। ଖାଦ୍ୟ ଖାଇବାର 1 ଘଣ୍ଟା ପୂର୍ବରୁ ଆପଣମାନେ ପାଣି ପିଇବେ। ସୋ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଇଏ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଚାହୁଁଥାନ୍ତି ନିରୋଗ ରହିବା ପାଇଁ, ତ ତାହେଲେ ଏ ଯେଉଁ ପାଣି ପିଇବାର ଯେଉଁ ଟାଇମିଂ ମୁଁ ସବୁ କହିଲି ବା ଯେଉଁ ପ୍ରୋସେସ୍ କହିଲି, ଏସବୁକୁ ଆପଣମାନେ ଫଲୋ କରିବେ। ଇଏ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। କେମିତି ପ୍ରୋସେସ୍ରେ ଆପଣମାନଙ୍କୁ ପାଣି ପିଇବା ଦରକାର, ସେ ବିଷୟରେ ମୁଁ ଆପଣମାନଙ୍କୁ କହି ରଖିଛି। ତ ଏ ଭିଡ଼ିଓକୁ ଆପଣ ଦେଖିଲା ପରେ ବୁଝିବା ପାଇଁ ଚେଷ୍ଟା କରିବେ ଏବଂ ଆପଣ ସେ ପ୍ରୋସେସ୍କୁ ଫଲୋ କରିବେ। ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଲା ପରେ କୌଣସି ବୁଝିପାରୁନାହାନ୍ତି, କୌଣସି ଡାଉଟ୍ ଥାଏ, କୌଣସି ପ୍ରଶ୍ନ ପଚାରିବା ଥାଏ, ତ ତାହେଲେ ସିଧା ସିଧା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ନିଶ୍ଚିତ ମୁଁ ଆପଣମାନଙ୍କ ରିପ୍ଲାଏ ଦେବି। ତ ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।